ଟେକିକି ଖୋଲିଦିଅ।
ପିଲାଟା କାନ୍ଦା କାଟା କରିବ। ଆପଣ ପିଲା ସହିତ କେବେ ସମୟ ବିତେଇଛନ୍ତି ବା?
ଟେକି ଦିଅ, ଖୋଲିଯିବ।
ପିଲା କାହିଁ କାନ୍ଦା କାଟା କରିବ? ଡରି ଯାଇଛି କାହାକୁ, ବାପାକୁ ନା ମାକୁ? ଏସବୁ ଯୋଉ ହଉଛି, ତାମାନେ ଏଇସବୁ ଘଟଣାଟା ଆପଣ ତାକୁ ଆହୁରି ଡରାଇବା ପାଇଁ ଚେଷ୍ଟା କଲେ। ଆପଣ ଏସବୁ କଥା କରିବା କଥା ନୁହେଁ। ସେ ତା ବାପା ପାଖରେ କମ୍ଫର୍ଟେବଲି ଅଛି। ସେ ତ କାନ୍ଦି କହୁଛି ବାପା ପାଖରେ ରହିବି। ଆପଣଙ୍କୁ ବି କହିଛି ବାପା ପାଖରେ। ମୋ ପାଖରେ ବସିଛି ସେ ଛୁଆ, ମୋ ପାଖରେ ପ୍ରକାଶ ମହାପାତ୍ର ଅଛନ୍ତି, ଏଠି ସମସ୍ତେ ଲୋକ ଅଛନ୍ତି, ଏଠି ଡିସିପିଓ ବି ଅଛନ୍ତି। ଝିଅ ତ ନ୍ୟାଚୁରାଲି ବାପା ପାଖରେ କମ୍ଫର୍ଟେବଲି ଅଛି। ତାକୁ ଆପଣ ଚାଇଲ୍ଡ ଲାଇନ୍ ବାଲା ଆଣିବା କଥା ନୁହେଁ। ତାଙ୍କ ଉପରେ ଗୋଟେ କେସ୍ ହବ, ଆପଣଙ୍କ ଉପରେ ଗୋଟେ କେସ୍ ହବ। ଆପଣ ତା ବାପାକୁ ଡିସଆଲାଉ କରିପାରିବେନି। ସୁପ୍ରିମକୋର୍ଟ ବି ଡିସଆଲାଉ କରୁନି। ସୁପ୍ରିମକୋର୍ଟ ଅର୍ଡର ଦେଉଛି ଯେ ସପ୍ତାହରେ ଥରେ ଯାଇକି ବାପା ଦେଖା କରିବ କି ମା ଦେଖା କରିବ। ଆପଣ ତା ବାପାକୁ ଡିସଆଲାଉ କରିଦେବେ ତାକୁ ଦେଖିଲେ କାନ୍ଦିବ ବୋଲି? ଆପଣ ଦେଖିଲେ ହସୁଛି ସେ ଝିଅ? ସେ ତ କାନ୍ଦୁଛି ଏଠି, ଆଖିରୁ ଲୁହ ଝରୁଛି 24 ଘଣ୍ଟା। ତାଙ୍କୁ ଏଇଟା ଗୋଟେ ଅତ୍ୟାଚାର। ଆପଣ ତାକୁ ଡିସଆଲାଉ କରିକି ଗୋଟେ ମାରାତ୍ମକ ଭୁଲ କରିଛନ୍ତି, ଗୋଟେ ଇଲିଗାଲ କାମ କରିଛନ୍ତି। You can't do that. ମୁଁ ଆଜି କଲେକ୍ଟରଙ୍କୁ, ଏଡିଏମ୍କୁ ସମସ୍ତଙ୍କୁ କହିଛି। ଆଜି ସେ ଅଫିସରେ ଆଜି ବସି କହିଛି। ମୁଁ ଡିସିପିଙ୍କୁ ଡାକିଲି, ଏଠିକି ଆସନ୍ତୁ, ସେ ଦେଖି ଯାଆନ୍ତୁ ଏଠି କ'ଣ ହେଇଛି। ଆପଣ ଦିନେ ସେ ଝିଅ ସହିତ କଥା ହେଇଛନ୍ତି? ସେ କ'ଣ ଚାହୁଁଛି? ସେ କ'ଣ କହିଲା? ଆପଣଙ୍କ ପାଖରେ ରହିବ କହିଲା ନା ଏଠି ପୁଷ୍ଟ ସୁକୁରି କନ୍ୟାଶ୍ରମ ରହିବ ବୋଲି କହିଲା? ଚୁପ୍ ହେଇକି ରହିଲା ଝିଅ। କହ, ଏଇଠି କହ, ତୁ କୋଉଠି ରହିବ? ସେଠି କହିଥିଲୁ ସେଦିନ ପଚାରିଲା ବେଳେ, ସେଠି ବି ସେ କହିଥିଲା କହୁଛି। ସିଏ କହିବ କୋର୍ଟରେ ଆପଣଙ୍କୁ କହିଥିଲା, ଆପଣ କହିବେ କହିନି। କୋର୍ଟ କାହା କଥା ବିଶ୍ୱାସ କରିବେ ମୁଁ ବି ଦେଖିବି। I will drag you all to the court of law. ଆପଣ ଏତେ ଇଲିଗାଲ କାମ କରୁଛନ୍ତି, ହୃଦୟହୀନ ଭାବରେ କାମ କରୁଛନ୍ତି। What is this? ଆପଣ ସିଡବ୍ଲ୍ୟୁ ଗୋଟେ ହେଇଗଲେ, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ମନା କଲେ? ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ବି ମନା କରିବେନି ବାପାକୁ ଦେଖା କରିବାକୁ। ଆପଣ ଆଇନ କାନୁନ କିଛି ଜାଣୁନାହାନ୍ତି। What is this? ଏମିତି ହୃଦୟହୀନ ଭାବରେ କାମ କରନ୍ତି। ଆପଣ ଜଣେ ମା, ଆପଣ କେମିତି ଏମିତି କାମ କରୁଛନ୍ତି? ତ ବାପାକୁ ଦେଖା କରିତେ ଦେବେନି? ଝିଅଟା ଏଠି ଯେଉଁ ଅବସ୍ଥାରେ ଅଛି, ଡିପ୍ରେସନରେ କାନ୍ଦୁଛି 24 ଘଣ୍ଟା। ଆପଣ କ'ଣ ଭାବୁଛନ୍ତି? ଏଇଟା ବି ଡିସିପିଙ୍କୁ ଆପଣ ରେଫର କରିନାହାନ୍ତି। କଲେକ୍ଟରଙ୍କୁ ଆଜି କହିଦେଇଛି, ତା ହେ କରନ୍ତୁ, ତା ବାପା ପାଖକୁ। ହଁ।
ଚିଞ୍ଚିଡ଼ା ଯୋଉ ନା ଶିଶୁ ଭବନ ଅଛି।
ଛାଡ଼, ମତେ ଅନ୍ୟ କଥା, ମୁଁ ଏଇ ଗୋଟେ କଥା ହଁ, କ'ଣ?
ୟାରି କଥା। ତାଙ୍କ ଘରକୁ ଯାଇଲେ ଡକୁମେଣ୍ଟ ଆଣିବା ପାଇଁ, ଆମେ ରଖିବା ପାଇଁ ଚିଞ୍ଚିଡ଼ା କନ୍ୟା ଆଶ୍ରମ।
କାହିଁକି?
ଆଶ୍ରମ।
କାହିଁକି? ତାପରେ ଗୋଟେ ପଲିଟିକାଲ ପ୍ରେସର ଅଛି, ନହେଲେ ଏମିତି ହବ। ଆପଣଙ୍କୁ ସେ କୋର୍ଟ ଏଭିଡେନ୍ସ କିଏ ଦେଖିବେ? ଆପଣ ଡାଇଭୋର୍ସ ପେପର ଦେଖ। ଆପଣ ଫାଲତୁ କଥା ଗୁଡ଼ା କାହିଁକି କହୁଛନ୍ତି, ମୁଁ ବୁଝିପାରୁନି।
ନା, ଡାଇଭୋର୍ସ ନୁହେଁ। ତାଙ୍କୁ କୁହାଗଲା ଯେ ଫ୍ୟାମିଲି କୋର୍ଟ ଗୋଟେ ପରମିଶନ ଆସିବ।
କିଏ କହିଲା?
ମୁଁ ନା, ମୁଁ
କୋଉଠି ଆପଣ ଆଇନଟା ଜାଣିଲେ? ଫ୍ୟାମିଲି କୋର୍ଟରୁ ପରମିଶନ ଆସିବ କି ପରମିଶନ? ଝିଅ ବାପାଙ୍କର ବୋଲି ପରମିଶନ? Who said you? ଆପଣ କିଏ କହିଲା ଫ୍ୟାମିଲି କୋର୍ଟରୁ ପରମିଶନ? ଏଇଟା ହିଁ ଦେଖନ୍ତୁ, ଏଇଟା ତୁମେ ଦେଖେଇ ନଥିଲେ ନା?
ଦେଖେଇଥିଲି।
ଏ କହୁଛନ୍ତି ଦେଖେଇ ନାହାନ୍ତି।
ସବୁ ଦେଖେଇଛି ସାର୍, ସବୁ ଅଛି।
ଏଇଟା ଆପଣ ଦେଖେଇ ନାହାନ୍ତି?
ଫାଇଲେ ନାହିଁ।
ଫାଇଲ ଅଛି।
ଫାଇଲେ ତ ଆଙ୍କୁ ଦେଖେଇଥିଲେ।
ନା,
ସାର୍ ନଥିଲେ।
ସାର୍ ଆରେ?
ଦୁଇ ଜଣ ମ୍ୟାଡ଼ାମ ଥିଲେ। ଦୁଇ ଜଣ ମ୍ୟାଡ଼ାମ ଥିଲେ।
କିଏ ମ୍ୟାଡ଼ାମ?
ସେ ମ୍ୟାଡ଼ାମ ନାଁ ଜାଣିନି।
ଜାଣିନ ଆଉ କଣ?
ଦୁଇ ଜଣ ମ୍ୟାଡ଼ାମ ରହୁଛନ୍ତି।
କିଏ ସେ ମ୍ୟାଡ଼ାମ? କଣ ଡାକନ୍ତି? କଣ ଡାକନ୍ତି? କଣ ଡାକନ୍ତି?
ସାଙ୍ଗମାନେ ପୂଜା ନେଇଗଲେ ଆମ ବୋଉମାନେ କଚରା।
ସେଠି ଆଉ କହିଲା ନା ଯାଇକି ତାକୁ ସେଠି ଆଉ ସୀମା ଭିତରେ ରୁହ। ଶୁଣ, ତୋ ବାପାକୁ ପଚାର। ତୋ ବାପାକୁ ତ ମନା କରିଦେଇଥିଲେ ଦେଖା କରିବାକୁ। କଣ?
ବାବା ଦେଖେଇଲେ ଆମକୁ, ବାବା ବି ତତେ ମୋ କତିକି ଛାଡ଼ିବେ କି ଆଉ 2 ଦିନ।
ଶୁଣ, ମୋ କଥା ଶୁଣ। ତୋ ବାପା ମୁଁ ଯଦି ନ ଆସିଥାନ୍ତି
ଦୁଇଟା ଦିନ।
ହଁ, ତୁ ରହ, ମୋ କଥା ଶୁଣ, ମୋ ସାଙ୍ଗରେ କଥା, ଏଇ, ମୋ ସାଙ୍ଗରେ କଥା, ତୁମେ ଟିକେ ଚୁପ୍ ରହିବ, ନହେଲେ ମୁଁ ବାହାର କରିବି। ବସ ସେଠି। ମୋ କଥା ଶୁଣ, ମୁଁ ଯେତିକି କହିଲି ସେତିକି। ତ ବାପାଙ୍କୁ ସିଡବ୍ଲ୍ୟୁସି ଯୋଉ ଯେ ଏଇ ଦାୟିତ୍ୱ ଧରିକି ପ୍ରଥମେ ଯୋଗାଇ ଦେଇଥିଲେ, ସେମାନେ ଅନୁମତି ନଦେଲେ କେହି ଦେଖା କରିପାରିବେନି। ଜାଣିଲେ? ସେମାନେ ତ ବାପାଙ୍କୁ ମନା କଲେ ନା ଅନୁମତି ଦେଲେ? ପଚାର। ବାପାଙ୍କୁ ମନା କରିଥିଲେ। ବାପା ମଝିରେ ଆସିଥିଲେ। କେବେ ଆସିଥିଲ? କାଲି। କ'ଣ କହିଲେ? ଦେଖା କରିପାରିବେ, ବୁଝିଲୁ ନା? ଆଁ, ବୁଝିଲୁ? ମୁଁ ଦିଲ୍ଲୀରେ ଥିଲି, ଖବର ପାଇକି ମୁଁ ଆସିଲି। ଆସିକିରି ମୁଁ ଆଜି ତାଙ୍କୁ ନେଇକି ସେଠି ସବୁ ଦେଖା କଲି। ଏଇ ଯେଉଁ ଅଫିସର ମାନେ ଆସିଛନ୍ତି ସବୁ, ଏଇ ଛୁଆମାନେ ଯେଉଁମାନେ ଧରା ହୁଅନ୍ତି, କିଛି ଅସୁବିଧା ହେଲେ ସେମାନଙ୍କୁ କୋଉଠି କୋଉଠି ରଖାଯାଏ ଏମିତି ଆଶ୍ରମରେ, ବୁଝିଲୁ? ସେମାନେ ମାସ ମାସ, ବର୍ଷ ବର୍ଷ ଛୁଆ ଥାନ୍ତି, ବାପା ମା ଦେଖା କରିପାରନ୍ତି। ମୁଁ ଜବରଦସ୍ତି କରିକିରି, ଶୁଣୁ, ମୁଁ ଜବରଦସ୍ତି କରିକି କହିଲି ଏଠି ସମସ୍ତଙ୍କୁ ମୁଁ ଦେଖା କଲି। ପଚାର ତ ବାବା, ମୁଁ ନଥିଲେ ତୁମେ ଦେଖା କରିପାରିଥାନ୍ତ?
ବାବା ଦେଖା।
ନହେଲେ ଆଉ ଗୋଟେ ବିଛେଇ ଦିଅ, ଆଉ ଗୋଟେ ବିଛେଇ ଦିଅ, ଆଉ ଗୋଟେ।